ଦେ ଆପା ଦେ। କେନ୍ତା ଆପା ଦଉଥିଲୁ ଦେ ଆ, ଚୁମ୍ମା। ଆ ଦେ ଜଲଦି ଆ। ପଡ଼ିଯିବା।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇହାଦେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଗୁଟେ ଶାଢ଼ୀ ଦେଖଉଛେଁ, କପଟା ମାନେ କି ସମ୍ବଲପୁରୀ ଶାଢ଼ୀ। ତ ଇଟା କିନି ମାନେ ମୋର୍ ଗୁଟେ ଦିଦିଟେ, ମାନେ ଦିଦି କହେସିଁ ମୁଇଁ ତାହାକୁ, ତ ତାକର୍ନୁ ମଗେଇଛେଁ। ତ ଆପଣମାନେ ଯଦି ମଗାବାର୍ କେ ଚାହେଁବେ ବେଲେ ମୁଇଁ ତାକର୍ ନମ୍ବରଟା କିନି ସ୍କ୍ରିନ୍ରେ ବି ଦେଇଦେବି, ଆଉ ହ୍ୱାଟ୍ସଅପ୍ ବି କରିପାରବେ ଆପଣମାନେ, କଲ୍ ହ୍ୱାଟ୍ସଅପ୍ ଦୁହିଟା କରିପାରବେ। ତ ଦେଖୁନ୍, ଇଟା ସମ୍ବଲପୁରୀ ଶାଢ଼ୀ ନେଭି ବ୍ଲୁ କଲର୍ର, ଆଉ ଡିସ୍କ୍ରିପ୍ସନ୍ରେ ବି ନମ୍ବରଟା ଦେଇ ଦେଇଥିବି, ଆପଣମାନେ ଯାଇକିରି କଣ୍ଟାକ୍ଟ କରିକିରି ମଗାବାର୍ କେ ଥିବା ବେଲେ ମଗେଇ ପାରବେ। ଅନଲାଇନ୍ରେ ସେ ବିଜନେସ୍ କରସନ୍। ତ ଇଟା ଦେଖୁନ୍, ମତେ କିନି ଇ ଶାଢ଼ୀଟା ବହୁତ ଦିନୁ ଇଚ୍ଛା ହଉଥିଲା, ମାନେ ମୁଇଁ ବହୁତ ଥର ଦେଖିଲିନ ଇ ଶାଢ଼ୀଟା ଷ୍ଟାଟସ୍ ମାନକେ ଛାଡ଼ବାରଟା, ବହୁତ ଲୋକ ଛାଡ଼ସନ୍, ବାକି କେଭେ ବି କିନି ସେଟା ପଚରାଲେ କିନି ନାଇଁ ନ ବଲନ୍, ଆଉ ଯେଭେ ବି ମୁଇଁ ପଚରାଏ ସେଟା ସରିଯାଇଛେ କହନ୍। ତ ହେନ୍ତା କରି କରି ଇଟା ଆଖରି ଥି ମତେ ମିଲଲା। ମୁଇଁ ଆଶା ଛାଡ଼ି ଦେଇଥିଲି ନ କି ଇ ଶାଢ଼ୀଟା ମତେ ଆଉ ମିଲବା କହିକିରି। ଆଉ ଇ ଶାଢ଼ୀଟା ମତେ ଇଥିର୍ଲାଗି ବେଶୀ ଭଲ୍ ଲାଗଲା ଯେ କିନି ମଝିଥି ଯେନ୍ ଟିପୁ ଟିପୁ ମାନେ କାମ୍ ଅଛି କିନି, ବବି ପ୍ରିଣ୍ଟ ଟାଇପ୍ର, ତ ହେଥିର୍ଲାଗି ମତେ ବେଶୀ ବହୁତ ବଢ଼ିଆ ଲାଗଲା। ଆଉ ଏଥି କିନି ଧଡ଼ି ନାଇଁନ, ଦେଖୁନ୍, ପ୍ଲେନ୍ ଧଡ଼ି ଏ, ଆଉ ତାର୍ ମୁହଁ ବି ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଆପଣମାନେ ବତାବେ ମୋର୍ ନୂଆ ସମ୍ବଲପୁରୀ ଶାଢ଼ୀ ଆପଣମାନଙ୍କୁ ଭଲ୍ ଦିଖଲା କି ନାଇଁ, ଭଲ୍ ଲାଗଲା କି ନାଇଁ। ଆଉ ଏଥିର୍ ରେଟ୍ ବି ମୁଇଁ କହିଦଉଛେଁ, 3000 ଟଙ୍କା ଏ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ମଙ୍ଗଳବାର, ଆଉ ଇହାଦେ ଟାଇମ୍ ହଉଛେ 8:30। ଆଉ କାଲ୍ ରାତି କିନି, କାଲ୍ ରାତି ମାନେ ସକାଳ ସକାଳ 3, 3:30, 4 ବଜିଆ ଆଜ୍ ବର୍ଷା ହେଇଛେ। ଆଉ ଇହାଦେ ସକାଲୁ ବି ଇଟା ପୁରା ବହୁତ ବାଦଲ କରିଛେ, ତ ଟିକେ ଥଣ୍ଡା ଥଣ୍ଡା ମୌସମ ଅଛି। ତ ମୁଇଁ ଇଟା ଗାଧି ବୁଢ଼ି କରି ଆଉ ପାଏନ୍ ନାଇଁ ଦେଇଥି, ଆଉ ବି ମୁଇଁ ଗାଧି ଗୁଧା ପକାଲି। ପାଏନ୍କେ ଟାକବ କିନି ବେଲେ ବଡ଼ା ବେଲ୍ ହେଇଯାଏସି, ତ ହେଥିର୍ଲାଗି ମୁଇଁ ଥଣ୍ଡା ପାଏନ୍ ଥିନ ଗାଧି ଦେଇଛେଁ। ଆଉ କପଡ଼ା 3 ଦିନରଟା ମାନେ କାଚି ନାଇଁ ଥି, ତ ସେ ସବୁ କପଡ଼ା ମାନକୁ ଦେଇ ଦେଇଛେଁ ମସିନ୍ ଥି। ଆଉ ମୋର୍ ଆଇବ୍ରୋ ବି ଦେଖୁନ୍ କେତନି ବଢ଼ି ଯାଇଛେ। ତ ଆଜକା ସବୁ କର୍ମି ଯେନ୍ଟା ବି କରବାର୍ କଥା। ଅପର ଲିପ୍ ବି, ଆଉ ବହୁତ ଦିନ ଭାବୁଛେଁ ଅପର ଲିପ୍ କର୍ମି କର୍ମି ବୋଲିକରି, ତ ଦେଖୁନ୍ କେନ୍ତା ହେଇଗଲାନ। ତ ସବୁ କରିକିରି ତାପରେ ଇହାଦେ ମୁଇଁ ଯାଉଛେଁ କ୍ରିଷ୍ଣାକେ ଖୁଆମି, କ୍ରିଷ୍ଣାକେ ବି ବ୍ରସ୍ ଫ୍ରସ୍ କରିଦେଇଛେଁ। ଆଉ ତାପରେ ଯେନ୍ଟା ବି ରନ୍ଧା ବଢ଼ା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଗୁରସ୍କେ ଟିକେ ତପେଇ ଦେଇଛେଁ, ତପି ଯିବା ହେଲେ ତାପରେ କ୍ରିଷ୍ଣାକେ ବିସ୍କୁଟ ନାଇଁ ତ ସେରେଲାକ୍ସ ଟିକେ ଖୁଆମି। ତାପରେ ଦେଖମି କାଏଁ ନାସ୍ତା ବନାମି ଯେ ଆମର୍ ଲାଗି। ତ ସମସ୍ତେ ଗାଧଲେ ବୁଡ଼ଲେ ଯାଇକିରି ଖାଏବେ। ଆଉ ଏନ୍ତା ଥଣ୍ଡା ପାଗ ଥି କିନି ଗାଧବାର୍ କେ ବିଲକୁଲ ବି କାହାରିକେ ଇଚ୍ଛା ନାଇଁ ହେବାର୍। ତ ଚାଲୁନ୍ ଫିର୍ ମୁଇଁ ବସାସି ଦାଏଲ୍ ଦୁଲା ଟିକେ। ତ ଦେଖୁନ୍, ଇହାଦେ ଟାଇମ୍ ହେଇଯାଉଛେ, ଇଟା 9 ବଜିଛେ କହୁନ୍। ତ ଟାଇମ୍ ହେଇଯାଉଛେ 9। ଇନ ଦେଖୁନ୍, ସବୁ କପଡ଼ା ଲତା 3-4 ଦିନରଟା ମୁଇଁ ଇଟା କାଚିଛେଁ। ଆଉ ବାଦଲ ପାଗ ପୁରା ବହୁତ କରିଛେ, ଇହାଦେ ଯେନ୍ତା ପାଏନ୍ ବର୍ଷିବା ପୁରା ହେନ୍ତା କରିଛେ। ତ ଅଧା ଭିତରେ ବି ଦେଇ ଦେଇଛେଁ ଶାଢ଼ୀ ମାନେ, ଆଉ ଏଇଟା କରିଦେଇଛେଁ। ଆଉ ଦାଏଲ୍ ହେଲାନ, ତ ଇହାଦେ ମୁଇଁ ଯାଉଛେଁ ଭାତ ବସାମି। ଆଉ ଚାଉଲ୍ ନାଇନ, ଚାଉଲ୍ ସରିଯାଇଛେ ଆମର୍ ଘରେ, ତ ଚାଉଲ୍ ଆନବେ ହେଲେ ଯାଇକିରି ଚାଉଲ୍ ଲଗାମି। ଆଉ ତାପରେ ତରକାରୀ କରମି, ମୂଲା, ଆଲୁ, ବାଇଗଣ। ହଟଲି ଯ କହୁଛେଁ ଯେ ସେ କେତେବେଲେ ନ ଯିବାର ଇଆଡ଼େ ସିଆଡ଼େ ହଉଛନ୍ ପଛେ। ଦେଖୁନ୍ କେତେବେଲେ ଯିବେ ଯେ, ଆନବେ ହେଲେ ରାନ୍ଧମି, ନାଇଁ ବେଲେ ଯେନ୍ଟା ଅଛି ହେଟା ରାନ୍ଧମି। ତ ଇହାଦେ ଦେଖୁନ୍, ମୁଇଁ ଇଟା ତରକାରୀ କରମି, ତ ହେଥିର୍ଲାଗି ମୂଲା କାଟି ଦଉଛେଁ। ଆଉ ଇଟା ପୁରା ଫ୍ରେଶ୍ ମୂଲା ଏ। ଆମେ ଯେନ୍ ଯାଇଥିଲୁ କିନି ପୁରତ, ତ ସେନୁ କିନି ତାକର୍ ସାଙ୍ଗ ଘରେ ଏନ୍ତା ମୂଲା ଚାଷ୍ କାଁ କାଁଟା ମାନେ କରସନ୍, ତ ସେମାନେ ଆନିକିରି ରଖିଥିଲେ ଘରେ, ଆଉ ମତେ ଦେଇଛନ୍ ଏଟା ରାନ୍ଧବୁ ବୋଲିକିରି। ବହୁତ ବଡ଼ ବଡ଼ଟା ଥିଲା ଆଉ ବହୁତ ଫ୍ରେଶ୍ ଥିଲା, ପୁରା ତାଜା ତାଜା। ତ ମୁଇଁ ଭାବଲି କି ମୂଲା ତରକାରୀ କରମି। ମୂଲା ଆଲୁ ବାଇଗଣ ତରକାରୀ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଥିରେ କିନି ଝୁନଗା ଦାଏଲ୍ ନାଇଁ ଥିସି କାଏଁ ଗୁଟାଟା, ତ ହେଟା ବତରେଇକିରି ବି ଦେଲେ ବହୁତ ଭଲ୍ ଲାଗ୍ସି। ବାକି ମତେ ହେତେ ଭଲ୍ ନାଇଁ ଲାଗେ, ଆଉ ମହାରାଜ ବି ନାଇଁ ଖାନ୍, ବାକି ମୋର୍ ଶାଶୁ ମା'କେ ବେଶୀ ଭଲ୍ ଲାଗ୍ସି, ତାମାନେ କହେସନ୍ ଭଲ୍ ଲାଗ୍ସି କହିକିରି। ତ ନାଇଁ ଥି, ନାହେଲେ ମୁଇଁ ଦେଇ ଦେଇଥିତି। ତ ଦେଖୁନ୍, ଏଟାକେ ମୁଇଁ କାଟି ବାଛିକିରି ସବୁ ରଖିଦେଲି, ତାପରେ ଇହାଦେ କୁକର୍ରେ ରାନ୍ଧିଦେବି।
ଟାଇମ୍ ହେଇଗଲାନ 11, ଆଉ ଇ ପରେ କେନ୍କି ଆଜକା ଯାଉଛନ୍, ଇ କେନ୍କି ଗୁଟେ ଯାଉଛନ୍ ପାର୍ଟି ଖାଇ। ତ ହେନ୍ତା ତ ମୁଇଁ ରନ୍ଧାବଢ଼ା କରି ସାରିଛେନ ସମକିରର୍ ଲାଗି, ବାକି ତରକାରୀ ନୁହେଁ ରାନ୍ଧେ। ତ ମୁଇଁ ଇଟା ମୂଲା, ଆଲୁ, ବାଇଗଣ କାଟିଛେଁ।
ଏଟାକେ କିନି କୁକର୍ରେ ନାଇଁ ରାନ୍ଧିକରି କଢ଼େଇରେ ଟିକେ ଭପେଇ କରି ଆଉ କଢ଼େଇରେ ମାନେ କି ମସଲା ମସଲି ସବୁ ଭାଜି କରି ଭଲସେ ପାତଲଘଣ୍ଟା ଦେଇକରି ହେନ୍ତା ପକାଇକିରି ବି ରାନ୍ଧଲେ ଭଲ୍ ଲାଗ୍ସି। ବାକି କିନି ମୁଇଁ କୁକର୍ରେ କାଣା ହେସି ନା, ମୋର୍ଟା ଟିକେ ଜଲ୍ଦି ଫଲ୍ଦି କାମ୍ ଥିସି କିନି ବେଲେ ହେଥିଲାଗି ମୁଇଁ ଜଲ୍ଦି କରବି, ମାନେ ଜଲ୍ଦି କରବାର୍ ଚକ୍କରରେ ମୁଇଁ କୁକର୍ରେ ଏକା ରାନ୍ଧିଦେସି। ତ ଦେଖୁନ୍, ଇନ କିନି ମୁଇଁ ସୋରଷୋ ତେଲ୍ ଦେଇ ଦେଇଥିଲି, ତାପରେ ଜିରା ଆଉ ସୋରଷୋ ଟିକେ ଫୁଟେଇ ଦେଇଛେଁ, ଆଉ ତାପରେ ମସଲା ଟିକେ ଦେଇ ଦେଇଛେଁ। ମସଲା ମାନେ ଟିକେ ସେ ଅଦା ରସୁଣ ପେଷ୍ଟ, ଆଉ ଏଥିରେ କିନି ବେସାର ଟିକେ ଦେଲେ ବି ଭଲ୍ ଲାଗ୍ସି, ସୋରଷୋଟା, ସୋରଷୋ ବାଟଲାଟା। ତ ମୁଇଁ ତ ନାଇଁ ବାଟି, କାଏଁଯେ ବେଲେ ଅଦା ରସୁଣ ପେଷ୍ଟ ମୋର୍ ପାଖେ ସବୁବେଲେ ଥିସି, ମୁଇଁ ବାଟିକିରି ଦୁଇ ତିନ୍ ଥର ହେନ୍ତା ହେବା ବାଗିର୍ କରିଦେଇଥିସି। ତ ହେଥିର୍ଲାଗି ମୁଇଁ ଆଉ ଅଲଗ୍ ସେ ନାଇଁ ବାଟିନ। ଆଉ ପାଉଡ଼ର ମସଲା ଦେଇଦେଲି, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ହଲ୍ଦି, ମିର୍ଚା, କଶ୍ମୀରୀ ଲାଲ ଇଟା ମାନେ ଦେଇକରି ତାପରେ କିନି ଇଟାକେ ଭଲସେ ଭାଜି ହେଇକି ଦେଲି। ତାପରେ ପାତଲଘଣ୍ଟା ଦେଇ ଦେଇଛେଁ। ଇ ତରକାରୀରେ ନା ପାତଲଘଣ୍ଟା ଟିକେ ଭଲସେ ଲାଗ୍ସି, ମାନେ ଟିକେ ଖଟା ଖଟା ଟାଇପ୍ର। ତ ପାତଲଘଣ୍ଟାକେ ଦେଇ ଦେଇଛେଁ। ପାତଲଘଣ୍ଟାରେ ମୁଇଁ ନୁନ୍ ନୁନା ବି ଦେଇଦେବି, ଯେନ୍ତାକି ପାତଲଘଣ୍ଟା ସିଝିଯିବା। ପାତଲଘଣ୍ଟା ସିଝିଲା ଉତାରୁ ମୁଇଁ ଏଥିରେ ଦେଇ ଦେଇଛେଁ ତରକାରୀ କାଟଲାଟା। ଆଉ ତାପରେ ଏଟାକେ ଭଲସେ ମିକ୍ସ କରିକିରି ତାପରେ ସିଟି ଦୁଇ ଚାରିଟା ଲଗେଇଦେମି ଆଉ ଇଟା ହେଇଯିବା। ବେଶୀ ପାଏନ୍ ନାଇଁ ଦିଏ, ବେଶୀ ପାଏନ୍ ଦେଲେ ପାଏନ୍ ଖଲ୍ ଖଲ୍ ମତେ ମୂଲାଟା କିନି ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି। ତ ଟିକେ ହାଲକା ପାଏନ୍ ଦେମି, ଯେନ୍ତାକି ସିଝିଲା ଉତାରୁ ଠିକ୍ ଯେନ୍ ବତରେ ମତେ ଦରକାର ହେ, ହେ ହିସାବରେ ସେଟା ରହେବା। ତ ଦେଖୁନ୍, ସିଟି ବନ୍ଦ କରିଦେଲି। ତାରପରେ ମୁଇଁ ଯାଉଛେଁ କ୍ରିଷ୍ଣାକେ ଗଧାମି, ତାପରେ ତାହାକେ ଖୁଆମି।
ବାଜୁଛି ବେଟି।
ଦେଖୁନ୍, ଇଟା କ୍ରିଷ୍ଣା ଗାଧିକିରି ପଲେଇ ଆସଲା। ଗରମ ପାଏନ୍ କରିକିରି ତାହାକେ ଗଧେଇ ଦେଇଛେଁ। ଆଜ୍ ପାଗ୍ ନା ବହୁତ ଖରାପ କରିଛି, ମାନେ ପାଏନ୍ ଆଇଲା ବାଗିର୍ ବାଦଲ ପା ଦେଖାଏ କହିଦେ ବେଟା। ପାରାକେ ଡାକି ଦେ ତ ଟିକେ। ଏ ପାହିଆ କହିଦେ। ଦେଖୁଛ? ଏ ଦେ, ଏଇଟା କହ, ଏ ବେଟା, ଏଇଟା କହ। ଚିକ୍ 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 ଟକ୍। ଆଉ?
ଯାଇରେ ଯାଇରେ କହିଦେ ବେଟା।
ଗାଲେ? ଅତକି ଅତକି ଅଛି ପରେ।
ତ ଇନ ତରକାରୀ ହେଇଯାଇଥିଲା ଦେଖୁନ୍, ଆଉ କ୍ରିଷ୍ଣା ଲାଗି ଇଟା ଭାତ ବାଢ଼ି ଦେଇଛେଁ। ପଟି କିନି ବଢ଼ିଆଟା ଅଛି, ତ ମୁଇଁ ହେ ପଟିର ଜାଗାରେ କାର୍ଟୁନ୍ ଗୁଟେ କ୍ରିଷ୍ଣା ଲାଗି ଦସେଇ ଦେଇଛେଁ, ଏଥିରେ ବସ୍ କହିକିରି। ତ ସେ ବସଲା ଆଉ ଖାଇଲା ପିଇଲା। ଆଉ ଇଟା କିନି 2:30-3 ବଜି ଯାଇଥିଲାନ, ଆଉ ଖାନା ପିନା ସବୁ ସରି ଯାଇଥିଲାନ, ମଞ୍ଜା ଧୁଆ, ମାନେ ଦୁଇପହରେ କ୍ରିଷ୍ଣା ଯେତେବେଲେ ଶୁଇସି ନା, ମୁଇଁ ପ୍ରାୟ କାମ ସାରି ଦେଇଥିସି। ଯେନ୍ ଦିନ ମତେ ଟିକେ ଲାଗ୍ସି କି ନାଇଁ, ମତେ ବି ଟିକେ ଢଲଙ୍ଗି ପି ବାକି ମାନେ ଆରାମ କରବାର୍ ଇଚ୍ଛା ହେସି ନା, ତ ସେଦିନ ମୁଇଁ ଟିକେ ଢଲଙ୍ଗି ପକାସି, ନାଇଁ ତ ପ୍ରାୟ ଟାଇମ୍ କିନି ମୁଇଁ ନାଇଁ ଶୁଇବାର୍। ଆଉ ଦିନ ବେଲେ ମୁଇଁ ମୋର୍ କାମ୍ ନିପଟେଇ ପକାସି। କହେସନ୍ ନାଇଁ କେଁ, ଛୁଆଲି ମାଏଝିର୍ ଛୁଆ ଶୁଇଲେ ସବୁ କାମ୍ କରିପାରସି, ନାଇହେଲେ ବାକି ଟାଇମ୍ରେ ନାଇଁ। ତ ହେନ୍ତା ଏ ବେଲେ ମୁଇଁ ମୋର୍ ଛୁଆ ଶୁଇବା ବେଲେ ଯାଇକିରି ମୁଇଁ ମୋର୍ ଯେନ୍ଟା ବି କାମ୍ ଥିସି ସବୁ କରିଦେସି। ଖୁରିଗିନା ଟିକେ ମାଞ୍ଜି ମୁଞ୍ଜା କରି ଶୁଇବ ବେଲେ କିନି, ମାନେ ଦ୍ୱିପହରର୍ କଥା ବି ତ ସକାଲ ସକାଲ ବୋଲସି, ଯେତେବେଲେ ଉଠବ ନା ହେ ଟାଇମ୍ରେ କିନି ବହୁତଟେ ମଚ୍ଛର ଥିସନ୍, ତ ମାଞ୍ଜି ନାଇଁ ହୁଏ। ଆଉ ହେଥିର୍ଲାଗି କିନି ଯେତେବେଲେ ଖାଇ ସାରବ ସେତ୍କି ବେଲେ ମାଞ୍ଜିଦେଲେ ହାଏ ଫୁରସତ୍ ଏ ପୁରା। ସନ୍ଧ୍ୟା ବେଲେ ତାହେର କାମ୍ ନାଇଁ ଥାଏ କିଛି ବି, ବାସ୍ ଉଠଲ, ବନ୍ନା ଚତରା ଟିକେ କଲ, ସନ୍ଧ୍ୟା ସୁନ୍ଧି ଦେଲ, ଚା ପାନି ଟିକେ ବନାଲ, ତାର ରାତିକା 8 ବଜଲେ ଯାଇକିରି ରୁଟି କି ତରକାରୀ କରବ ବୋଲେ ହେଥିର୍ଲାଗି କିନି ସନ୍ଧ୍ୟା ଟାଇମ୍ଟା ବହୁତଟେ ଫୁରସତ୍ ଥିସି। ହେ ଟାଇମ୍ରେ ବହୁତ କିଛି ମୁଇଁ କରବାର୍ ଥିଲେ କରି ବି ପକାତି, ବାକି ମୁଇଁ ନିସ୍ତିଆନ୍ କିଛି କରବାର୍ କେ ଇଚ୍ଛା ନାଇଁ ହୁଏ ମତେ। ମୁଇଁ ଖାଲି ଫୋନ୍ ଦେଖ୍ମି ଆଉ ଇଟା ହେଟା ଦେଖୁଥିମି। ତ ଇନ କିନି ମୁଇଁ ଭଲ୍ସେ ଦେଖୁନ୍, ଆପଣମାନଙ୍କୁ ଶାଢ଼ୀଟା ଦେଖେଇ ଦଉଛେଁ। ଆଉ ହେତେବେଲେ ତ ମହାରାଜ ଦେଖଉଥିଲେ, ହେତେବେଲେ ମୁଇଁ କିନି ଭିଡ଼ିଓ ବନଉଥିଲି କି କେନ୍ତା କିଛି ମାନେ ଡିଫେକ୍ଟ ତ ନାଇଁ ବାହାରି କହିକିରି। ତ ଏଇଟା ମୁଇଁ ଭଲସେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଆପଣମାନେ ବତାବେ କେନ୍ତା ଅଛି ଏଟା। ନେଭି ବ୍ଲୁ କଲର୍ର ଶାଢ଼ୀ କିନି ମତେ ବହୁତ ଭଲ୍ ଲାଗ୍ସି, ମାନେ କଟନ୍ ଶାଢ଼ୀରେ ହେଇଯାଉ କି କିଛିଥିରେ ବି ହେଇଯାଉ, ଭଲ୍ ଲାଗ୍ସି। ତ ସମ୍ବଲପୁରୀଟା ଦେଖ, ସବୁ କଲର୍ ଅଛେ, ବାକି ନେଭି ବ୍ଲୁ କଲର୍ ନାଇଁ ଥାଇ, ତ ମତେ ଭଲ୍ ଲାଗଲା, ଘିନି ପକାଲି ମୁଇଁ। ଆଉ ମୁଇଁ ବେଶୀ ହେଭି ହେଭି ରେଟ୍ର ନାଇଁ ଘିନେ, ଟିକେ କମ୍ କମ୍ରଟା ଘିନ୍ସି, ଯେନ୍ତା କି ମାନେ ମତେ ବେଶୀ ଓଜନ ଓଜନ ନାଇଁ ଲାଗ୍ବା। ଆଉ ଏଇଟା ବହୁତ ପତଲା ଅଛି, ବହୁତ ଭଲ୍ ଲାଗ୍ବା ସୁତି ଶାଢ଼ୀ ବାକି, ତ ହେଥିର୍ଲାଗି ମତେ ବହୁତ ଭଲ୍ ଲାଗଲା। ତ ଏଇଟା ସବୁ କରି କୁରା ସାରିଲି କାମ୍ ବୁତା। ଗ୍ରୀନ୍ ଟି 15 ମିନିଟ୍ ଆଘନୁ ବନେଇ ଦେଇଥିଲି। ଗ୍ରୀନ୍ ଟିଟା ଟିକେ ମାନେ କି 15 ମିନିଟ୍ ରଖ୍ଲା ପରେ ଏକା ମୁଇଁ ପିଇସି। ଆଉ ସଭେ ପିଇସନ୍ ହେନ୍ତା, ଅଧା ଘଣ୍ଟା କି ତ ଅଧା ଅଧା ଘଣ୍ଟା ବି ରଖ୍ସନ୍ ଆଉ ପିଇସନ୍। ସବୁ ଫ୍ଲେଭରଟା ସେଥି ପାଏନ୍ ଥି ଯିବା, ତାପରେ ଯାଇକିରି ପିଇଲେ ସେଟା ଠିକ୍ କାମ୍ କର୍ସି। ବାକି ଇହାଦେ ଆପଣମାନେ ଦେଖୁଛନ୍, ମୋର୍ ଖାନା ପିନାର ଠିକ୍ ଠିକନା ନାଇଁନ, ମୁଇଁ ଭଲ୍ସେ କିଛି ବି କରି ନାଇଁ ପାରବାର୍। ଇ ଟାଇମ୍ରେ ବହୁତଟେ ମାନେ ବିଜି ହେଇଯାଇଛେଁ। କାଏଁଯେ ବେଲେ ଦେଖୁନ୍, ମୁଇଁ କାଣା କହେବି ଆପଣମାନଙ୍କୁ, ବହୁତ କିଛି କାମ୍।
ଅଛି ଆଉ କହି ନାଇଁ ହୁଏ। ଆଉ କେତେ ସବୁ ଜିନିଷ୍କେ ବୁଝାବାର୍କେ ଗଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ତ ହେଥିର୍ଲାଗି ହେନ୍ତା କହିଦଉଛେଁ ଯେ ବହୁତଟି ମାନେ ଏନ୍ତା କାମ ଅଛି ଯେନ୍ଥିର୍ଲାଗି ରିପ୍ଲାଏ ବି ଦେଇ ନାଇଁ ପାରବାର୍ ମୁଇଁ ଆପଣମାନଙ୍କର। ତ ଦେଖୁନ୍, ଟା 2:30 ବଜିଗଲା ମୋର୍ ସବୁ କାମ ସରାତେ ସରାତେ।
ଟାଇମ୍ ହେଇଗଲା ଇହାଦେ 2:30। ଆଉ ଇହାଦେ ମୁଇଁ ଯାଉଛେଁ ଟିକେ ଆରାମ କର୍ମି। ତାପରେ ଦେଖମା ସନ୍ଧ୍ୟା ବେଲେ କାଣା କର୍ମି ଯେ। ମୁଇଁ ଅପର ଲିପ୍ କର୍ମି ବୋଲି ଭାବୁଥିଲି, ବାକି ଇହାଦେ ନାଇଁ କରେ, ସନ୍ଧ୍ୟା ବେଲେ କର୍ମି। ଏକେ ସାର୍ ସନ୍ଧ୍ୟା ବେଲେ କର୍ମି, ଇହାଦେ ମୁଇଁ ଟିକେ ଢଲଙ୍ଗିବି। ମତେ ଏଇଟା କେତେ ଦିନ ହେଲାନ କିନି ବଢ଼ିଆ ଝୁମରା ଝୁମରା ଲାଗୁଛି, ମଝି ଦିନ ଲାଗୁଛି, ବାକି ଇହାଦେ ଲାଗୁଛି। ତ ହେଥିର୍ଲାଗି ମୁଇଁ ଯାଉଛେଁ ଟିକେ ଢଲଙ୍ଗିମି। ଆଉ ଟିକେ ଢଲଙ୍ଗିମି ଟିକେ ବୋଲୁଥିଲି, ଦେଖିଲା ବେଲେ ଯେ ପାଏନ୍ ବର୍ଷିଲାନ। ତ ସବୁ କପଡ଼ା ଲତା ଆଜକା କାଚିଥିଲି, ତ ସବୁକେ ମୁଇଁ ଉଠେଇକିରି ଆନି ହେଇଛେଁ। ଆନିକରି ଇନ ଶୁଖେଇଦେମି। ଦେଖୁନ୍, ଇଟା ଶୁଖାବାର୍ ଷ୍ଟାଣ୍ଡକେ ବି ଆନି ହେଇଛେଁ ଇନକେ। ତ ଇନ କପଡ଼ା ମାନଙ୍କୁ ଶୁଖେଇଦେମି।
ତ ମଜା ଢଲଙ୍ଗିବି ଟିକେ ଗା ମଜା। ଇହାଦେ ସବୁ କାମ ସାରିଦେଲି ବେଲକେ କହୁଛେଁ, ଦେଖଲା ବେଲକେ ଯେ ଇଆଡ଼େ ରୋଜ ରୋଜ କୁଟି ଆନୁଛି ପାଏନ୍, ଆଉ ବାଦଲ କରିଛି, ଅନ୍ଧାର କରିଛି, ଆଉ ଥିପଉଛେ କହୁନ୍ ତ। ରୋଜ ରୋଜ ତ ନାଇଁ, ଟିକେ ଗଲା ଉତାରୁ ତେହେର ରୋଜ ରୋଜ କରସି, ବାକି ଇହାଦେ ଟିକେ ଥିପାଲା ବାଗିର୍ କଲା। ତ ମୁଇଁ କିନି ଆଉ ଝୁମରା ଝୁମରି ନାଇଁ ଦେଖିନ, ସିଧା ଉଠିକିରି ଆଇଲି। ମୋର୍ 3 ଦିନର 4 ଦିନର କପଡ଼ା ପରି ଇଟା ମୁଇଁ ଶୁଖେଇଛେଁ ଦେଖୁନ୍। ତ ଭାବଲି କେନ ଶୁଖାସି, କେନ କରସି, ଯାହା ହେଇପାରଲା, ଯେନ୍ ବରଣ୍ଡା ଅଛି ମୋର୍ ହେନ ଯାହା ହେଇପାରଲା ସବୁକେ ଶୁଖେଇ ଶୁଖା ଦେଲି। ଯେନ୍ଟା ନାଇଁ ହେଲା ସେଟା ମୁଇଁ ଫିର୍ ଭାବଲି ଯେ ଷ୍ଟାଣ୍ଡଟା ତ ଅଛି, କୃଷ୍ଣାର କପଡ଼ା ସବୁ ହେଥି ଶୁଖାମି। ତ ନେସି ଭିତରକେ, ଆଉ ବାହାରେ ରଖବାର୍ ଜାଗା ନାଇଁନ। ଆଉ ୱାସିଂ ମେସିନ୍ଟା ହେନ ରଖିଦେଇଛେଁ ବେଲକେ ଆଉ ସେ ନାଇଁ ହେବାର୍ ନ ରଖି। ୱାସିଂ ମେସିନ୍ଟା ମୁଇଁ କିନି ହେନ କାଁଜେ ରଖିଛେଁ କହେବି, ମୂଷା କାଟି ଦଉଛି, ମାନେ ସେ ଭିତରଆଡ଼େ ଅଛି ରହିଯାଉଛି ବେଲେ ସେ ପୁରା ମଜା ସେନ ଢୁକିକରି ମଜା ରହୁଛି, ଘରା କରିଛେ। ଆଉ ସବୁ ତାର୍ ସେ ପିନ୍ ତାର୍ ହେଟା ମାନେ ସବୁ କାଟିଦେଲାନ। ହେଥିର୍ଲାଗି ମୁଇଁ ଏଇଟା ବାହାରକେ ବହରେଇ ଆନିଛେଁ। ଆଉ ତାକର୍ ପ୍ରସାଦ ବି ମୁଇଁ ଦେଇ ଦେଇଛେଁ। ପ୍ରସାଦ ଖାଇକିରି କେତେଟା ଚେରଙ୍ଗା ବି ହେଇ ସାରିଲେନ। ତ ଦେଖୁନ୍, ଅଛନ୍ କି ଫିର୍ ଆଉ ଲାଗ୍ବା ପ୍ରସାଦୀ ଯେ ହେଟା ଦେଖବାର୍କେ ପଡ଼ବା। ରିସା ଲାଗ୍ସି ମତେ ଘାଏ ଘାଏ, ଯେତେବେଲେ ବି ଦେଖବ କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ରଖିଥିବ, ହେଁ, କେତେ ବଢ଼ିଆ ସଜେଇ ତୁନିକିରି ରଖିଥିବ, ତାକର୍ ଲାଗି ବୋଲିକରି ସବୁ ବର୍ବାଦ ହେଇଯାଏସି। ଆଉ କେତେ ବଢ଼ିଆ ୱାସିଂ ମେସିନ୍ଟା ଭିତରେ ଥିଲା ମୋର୍, ଆଉ ତାକର୍ ଲାଗି ବୋଲି ଦେଖ ବାହାରେ ଆନିକିରି ରଖବାର୍କେ ପଡ଼ଲା। ଆଉ ସେଟା ବାହାରେ ରଖିଲି କି ମୋର୍ ବାହାରର୍ ଦରବ କାହିଁ ଗଲା ଯେ ଉଭିଗଲା ସବୁ ଇଆଡ଼୍ ସିଆଡ଼୍ ହେଇକିରି। ତ ହେନ୍ତା ଦେଖୁନ୍, ଏଇଟା ସବୁ କପଡ଼ା। ଇ ଷ୍ଟାଣ୍ଡଟା କିନି ବହୁତ ବଢ଼ିଆ କାମ କରସି ଏକା। ଇ ଷ୍ଟାଣ୍ଡ ଲାଗି ବୋଲିକିରି ମୋର୍ କୃଷ୍ଣାର କପଡ଼ା ସବୁ ଶୁଖି ଯାଏସି। ତ ଭଲ୍ ଲାଗ୍ସି ମତେ ଷ୍ଟାଣ୍ଡକେ। ଆଉ ମୁଇଁ ଏଇଟା ଆମାଜନ୍ରୁ ମଗେଇଥିଲି। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟେ ଦେଲି, ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗିଥିବା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।